କିଛି ମିନିଟ୍ର ବର୍ଷାରେ ବେହାଲ ହେଲା ଭୁବନେଶ୍ୱର ଇସ୍କନ ସମ୍ମୁଖ ରାଜରାସ୍ତାରେ ପାଣିର ପ୍ରଖର ସୁଅ। ବୁଡ଼ିବାକୁ ବସିଲା କାର ଏବଂ ଅଟୋରିକ୍ସା। ଠେଲି ଠେଲି ନେଇ ପାଣି ସୁଅରୁ ବାହାର କଲେ ଲୋକେ। କିଛି ସମୟ ଧରି ସୃଷ୍ଟି ହେଲା ବନ୍ୟା ପରିସ୍ଥିତି। ରାଜ୍ୟରେ କମୁଛି କରୋନା ସଂକ୍ରମଣ, ହେଲେ ସ୍ଥିର ରହୁଛି ମୃତ୍ୟୁ ସଂଖ୍ୟା। କାହିଁକି କମୁନି ମୃତ୍ୟୁ ସଂଖ୍ୟା, ବଢୁଛି ଦ୍ୱନ୍ଦ୍ୱ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ମତ, ପୂର୍ବ ମୃତ୍ୟୁର ଅଡିଟ୍ ପରେ ଦିଆଯାଉଛି ତଥ୍ୟ। ଉଠିଲା ପ୍ରଶ୍ନ, ସୁପ୍ରିମକୋର୍ଟଙ୍କ ତାଗିଦ ପରେ ବଦଳିଲା କି ସରକାରଙ୍କ ଆଭିମୁଖ୍ୟ? ଅଲିମ୍ପିକ୍ସ ଟିକେଟ୍ ପାଇବା ପରେ ସମ୍ବର୍ଦ୍ଧନା ଉତ୍ସବରେ ଦୂତୀଙ୍କର ବୟାନ, କଲେ ତାଙ୍କୁ ନେଇ ବିବାଦ ହେଲେ ସେତିକି ମାତ୍ରାରେ ବଢ଼େ ସଫଳତା। ଅଲିମ୍ପିକ୍ସରେ ସଫଳ ହେବା ନେଇ ଆଶା ରଖିଛନ୍ତି ଦୂତୀ। ନଭେମ୍ବରରୁ କରୁଛନ୍ତି ଅଭ୍ୟାସ। ବଞ୍ଚାଇ ଦେଉଛି କରୋନା ଟିକା। ଆମେରିକାର ବିଶିଷ୍ଟ ଡାକ୍ତର କହିଲେ, ମୃତକଙ୍କ ମଧ୍ୟରୁ 99.5% ନେଇନଥିଲେ କରୋନା ଟିକା। ଆମେରିକାରେ କରୋନା ରିପୋର୍ଟର ତର୍ଜମା ପରେ ମିଳିଛି କିଛି ଏପରି ତଥ୍ୟ। ସୋସିଆଲ ମିଡିଆରେ ସରକାରୀ ଏବଂ ଘରୋଇ ସ୍କୁଲକୁ ନେଇ ଚର୍ଚ୍ଚା। ପ୍ରୋଫାଇଲ ଫଟୋରେ ଲେଖୁଛନ୍ତି, ସରକାରୀ ସ୍କୁଲରେ ପାଠ ପଢ଼ିଥିବାରୁ ଗର୍ବିତ। ଏପଟେ ସରକାରୀ ସ୍କୁଲ ପିଲାଙ୍କର ଭିଡିଓ ହେଉଛି ଭାଇରାଲ। ଟିଭି ଏବଂ ମୋବାଇଲ ମାଧ୍ୟମରେ ରଥଯାତ୍ରା ଦେଖିବା ପାଇଁ ଅପିଲ କଲେ ଡିଜିପି ଅଭୟ। ବଡ଼ଦାଣ୍ଡକୁ ନ ଆସିବା ପାଇଁ ଅନୁରୋଧ। ପୁରୀରେ ସୁରକ୍ଷା ବ୍ୟବସ୍ଥାର କଲେ ଅନୁଧ୍ୟାନ। କଲେ ରଥଯାତ୍ରାରେ 80 ପ୍ଲାଟୁନ୍ ପୋଲିସ ଫୋର୍ସ ହେବେ ମୁତୟନ। ସହରର ପ୍ରବେଶ ପଥକୁ କରାଯିବ ସିଲ୍। ଏବଂ କରୋନା ଛଡ଼ାଇ ନେଲା ଶିକ୍ଷୟିତ୍ରୀଙ୍କ ଚାକିରି। କଷ୍ଟକର ସମୟରେ ହାରି ନଯାଇ ବିକଳ୍ପ ରୋଜଗାର ବାଛିନେଲେ ମହିଳା। ଏବେ ବିଏମ୍ସି ସଫେଇ ଗାଡ଼ି ଚଳାଇ ପରିବାର ପୋଷୁଛନ୍ତି ସ୍ମୃତିରେଖା ବେହେରା। ମାତ୍ର କିଛି ସମୟର ବର୍ଷାରେ ଭୁବନେଶ୍ୱରରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଯାଇଥିଲା। ରାଜଧାନୀ ରାସ୍ତାରେ ଜମି ରହିଥିଲା ଏଭଳି ପାଣି। ଏ ଦୃଶ୍ୟ ହେଉଛି ଇସ୍କନ ମନ୍ଦିର ସାମ୍ନାର ଦୃଶ୍ୟ। ପାଣି ଏତେ ମାତ୍ରାରେ ବଢ଼ି ଯାଇଥିଲା ଯେ କାର ଏବଂ ଅଟୋରିକ୍ସା ବୁଡ଼ିବା ଭଳି ମଧ୍ୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏକ କାର ଷ୍ଟାର୍ଟ ବନ୍ଦ ହୋଇଯିବାରୁ ତାକୁ ଲୋକ ଠେଲି ଠେଲି ପାଣିରୁ ବାହାର କରିଥିବା ମଧ୍ୟ ଦେଖିବାକୁ ମିଳିଛି। ଏକ ଅଟୋ ମଧ୍ୟ ପ୍ରାୟ ବୁଡ଼ିବା ଭଳି ପରିସ୍ଥିତି ସୃଷ୍ଟି ହୋଇଯାଇଥିଲା। ଲୋକେ ତାକୁ ମଧ୍ୟ ଠେଲି ଠେଲି ବାହାରକୁ ବାହାର କରିଥିଲେ। ପ୍ରାୟ ସବୁ ବର୍ଷ ଇସ୍କନ ମନ୍ଦିର ଆଗରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥାଏ। କିଛି ସମୟ ପରେ ବର୍ଷା କମିଯିବା ପରେ ପୁଣି ପରିସ୍ଥିତି ସାମାନ୍ୟ ହୋଇଯାଏ। ଆଜି ବର୍ଷା ହେବା ସମୟରେ ସିଆର୍ପି ଛକରେ ବ୍ୟାରିକେଡିଂ କରି ଟ୍ରାଫିକକୁ ଅଟକାଇ ଦିଆଯାଇଥିଲା। ସେହି ରାସ୍ତାରେ କାହାକୁ ଛଡ଼ାଯାଇନଥିଲା। ବର୍ଷା କମିବା ପରେ ଲୋକଙ୍କୁ ସେହି ରାସ୍ତାରେ ଛଡ଼ାଯାଇଥିଲା। ପ୍ରାୟ 12ରୁ 15 ମିନିଟ୍ ଭିତରେ ପାଣି ଛାଡ଼ି ଯାଇଥିଲା। ଓଭରବ୍ରିଜ୍ ଉପରୁ ପାଣି ପଡ଼ିବା, ନୟାପଲ୍ଲୀ ଅଞ୍ଚଳ ଏବଂ ସିଆର୍ପିରୁ ସମସ୍ତ ପାଣି ଇସ୍କନ ମନ୍ଦିର ଆଖ ରାସ୍ତାକୁ ଆସିଥାଏ ଏବଂ ଏହି ପାଣି ଜମା ହୋଇଯାଏ। ଫଳରେ ଅଣ୍ଟା ଉପର ପର୍ଯ୍ୟନ୍ତ ରାସ୍ତା ଉପରେ ପାଣି ମାଡ଼ିଯାଏ। ଏହା ମୁଖ୍ୟ ରାସ୍ତା ହୋଇଥିବାରୁ ପୁରା ଟ୍ରାଫିକ୍ ଠପ୍ ହୋଇଯାଇଥାଏ। ଏପରିକି ବର୍ଷା ସମୟରେ ଏହି ବାଟ ଦେଇ ଗାଡ଼ି ମଟର ଆସିବା ଏକ ପ୍ରକାର ସମ୍ଭବ ହୋଇନଥାଏ। ଆପଣ ଦେଖୁଛନ୍ତି, ଏ ହେଉଛି ଇସ୍କନ ମନ୍ଦିର ସମ୍ମୁଖର ଦୃଶ୍ୟ। କେଉଁଭଳି ଭାବରେ ରାଜଧାନୀରେ ବର୍ଷା ପରେ ଏଭଳି ସ୍ଥିତି ଉତ୍ପନ୍ନ ହୋଇଛି। 12 ମିନିଟ୍ରେ ବନ୍ୟା ଭଳି ସ୍ଥିତି ଦେଖିବାକୁ ମିଳିଛି। କୃତ୍ରିମ ବନ୍ୟା ଆମେ କହିପାରିବା। ଗାଡ଼ି ମଟର ସବୁକିଛି ଠପ୍ ହୋଇଯାଇଛି। ଟ୍ରାଫିକ୍ ସମସ୍ୟା ଉତ୍ପନ୍ନ ହୋଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ଆଣ୍ଠୁଏ ଆଣ୍ଠୁଏ ପାଣି ଭିତରେ ଲୋକମାନେ ଯିବା ଆସିବା କରୁଛନ୍ତି। ଏକ ଅଟୋଟି କେଉଁଭଳି ଭାବରେ ପାଣି ଭିତରେ ଫସିଯାଇଛି, ଏ ଚିତ୍ର ତାହା ସ୍ପଷ୍ଟ ବୟାନ କରୁଛି। ସ୍ଥିତି କେମିତି ବେହାଲ ହୋଇଯାଇଥିଲା ବର୍ଷା ଫଳରେ ଏବଂ ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସିଥାଏ, କାରଣ ପ୍ରତ୍ୟେକ ବର୍ଷ ଯେତେବେଳେ ବର୍ଷା ହୋଇଥାଏ, ଇସ୍କନ ମନ୍ଦିର ସମ୍ମୁଖରେ ଦୃଶ୍ୟ କିଛି ଏଭଳି ରହିଥାଏ। ଆଣ୍ଠୁଏ ଉଞ୍ଚର ପାଣି ରହିଥାଏ। ଲୋକମାନଙ୍କର ଯିବା ଆସିବାରେ ସେମାନେ ନାନା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଗାଡ଼ି ମଟର ଗୁଡ଼ିକ ଜାମ୍ ହୋଇଯାଇଥାଏ, ଫସି ଯାଇଥାଏ, ଟ୍ରାଫିକ୍ ସମସ୍ୟା ଉତ୍ପନ୍ନ ହୋଇଥାଏ। ବାରମ୍ବାର ଏ ଖବର ପ୍ରସାରଣ କରାଗଲା ପରେ ମଧ୍ୟ ଏନେଇ କୌଣସି ପ୍ରକାର ଅଧିକାରୀ, ବିଏମ୍ସିର ଅଧିକାରୀ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତାକୁ ନେଇ ପ୍ରଶ୍ନ ଆସୁଛି। ଏବଂ କେଉଁଭଳି ଭାବରେ ସ୍ଥାନୀୟ ବାସିନ୍ଦା ଏହାକୁ ନେଇ ପ୍ରତିବର୍ଷ ହଇରାଣ ହୋଇଥାନ୍ତି, ତାହା ମଧ୍ୟ ଆମେ ପ୍ରତିବର୍ଷ ଦେଖାଇଥାଉ। ଗାଡ଼ିଗୁଡ଼ିକ ଅଟକି ରହିଥାଏ, ଯିବା ଆସିବାରେ ନାହିଁ ନଥିବା ଅସୁବିଧା ଭୋଗିଥାନ୍ତି ସାଧାରଣ ଜନତା। ବର୍ତ୍ତମାନ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ରାଜ୍ୟରେ କରୋନା ସଂକ୍ରମଣ କମି କମି ଚାଲିଛି, ହେଲେ ମୃତ୍ୟୁ ସଂଖ୍ୟା ପ୍ରାୟ ସ୍ଥିର ରହୁଛି। ସଂକ୍ରମଣ କମୁଥିଲେ ମଧ୍ୟ କାହିଁକି ମୃତ୍ୟୁ ସଂଖ୍ୟା କମୁନାହିଁ, ତାକୁ ନେଇ ବଢ଼ିବାରେ ଲାଗିଛି ଦ୍ୱନ୍ଦ୍ୱ। ଏହାକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମତ, ପୂର୍ବ ମୃତ୍ୟୁର ଅଡିଟ୍ ପରେ ଦିଆଯାଉଛି ତଥ୍ୟ। ତେବେ ପ୍ରଶ୍ନ ଉଠୁଛି, ସୁପ୍ରିମକୋର୍ଟଙ୍କର ତାଗିଦ ପରେ ବଦଳି ଯାଇଛି କି ସରକାରଙ୍କର ଆଭିମୁଖ୍ୟ?
ଏ ହେଉଛି କରୋନାର ଦ୍ୱିତୀୟ ଲହରରେ ରାଜ୍ୟ ସରକାର ଦେଇଥିବା ମୃତ୍ୟୁର ହିସାବ। ମେ ମାସରେ ଯେତେବେଳେ ରାଜ୍ୟରେ କରୋନା ଶୀର୍ଷ ଦେଇ ଗତି କରୁଥିଲା, ସେତେବେଳେ ମୃତ୍ୟୁ ସଂଖ୍ୟା କମ୍ ଥିଲା। ଆଉ ଜୁନ୍ ମାସରେ ଆକ୍ରାନ୍ତଙ୍କ ସଂଖ୍ୟା କମିଥିଲା, ହେଲେ ମୃତ୍ୟୁ ସଂଖ୍ୟା ଯଥେଷ୍ଟ ବଢ଼ିଯାଇଥିଲା। ସେହିପରି ଜୁଲାଇ ମାସ ପ୍ରଥମ 4 ଦିନରେ କରୋନା ଜନିତ ମୃତ୍ୟୁ 178 ବୋଲି ସ୍ୱାସ୍ଥ୍ୟ ବିଭାଗ ଦର୍ଶାଇଛି। ଅର୍ଥାତ୍ ଦିନକୁ ପାଖାପାଖି 45 ମୃତ୍ୟୁ ଦେଖାଉଛନ୍ତି ସରକାର। ସରକାରୀ ତାଲିକାରେ ବେଶ କିଛି ଦିନ ହେଲା ଦୈନିକ ମୃତ୍ୟୁ ସଂଖ୍ୟା 40ରୁ 45 ଭିତରେ ରହୁଛି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଶୀର୍ଷ ଛୁଇଁଛି ଆଉ ତଳକୁ ଖସିଛି। ହେଲେ କରୋନା ମୃତ୍ୟୁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଭିତରେ ଏପଟ ସେପଟ ହେଉଛି। କାହିଁକି କମୁନି ମୃତ୍ୟୁ ସଂଖ୍ୟା? ପୂର୍ବ ଆକ୍ରାନ୍ତଙ୍କ ହେଉଛି କି ଅଧିକ ମୃତ୍ୟୁ, ନା ନିକଟରେ ସଂକ୍ରମିତ ହୋଇଥିବା ରୋଗୀଙ୍କ ମୃତ୍ୟୁ ହେଉଛି, ନା ଅଡିଟ୍ ହେବା ପରେ ପୁରୁଣା ମୃତ୍ୟୁର ହେଉଛି ନୂଆ ହିସାବ? ଏମିତି ଅନେକ ପ୍ରଶ୍ନ ଲୋକଙ୍କ ମନରେ ଉଠୁଛି। ତେବେ ଲାଇଭ୍ ଶୋରେ କନକ ନ୍ୟୁଜ୍କୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର କହିଛନ୍ତି ଯେ ପୂର୍ବରୁ ହୋଇଥିବା ମୃତ୍ୟୁର ଅଡିଟ୍ ହେବା ପରେ କରୋନା ମୃତ୍ୟୁ ସଂଖ୍ୟାରେ ଏହାକୁ ମିଶାଯାଉଛି।
ମୃତ୍ୟୁ ନମ୍ବର ଡିକ୍ଲେୟାର କରିବାକୁ ଦେର୍ is a procedure ଅଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ ଆଣ୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ ହେଲେ all cases of death are being audited. Audit ହେଲା ପରେ ସେମାନଙ୍କର ଯେତେବେଳେ ରିପୋର୍ଟ ଆସୁଛି, ଆମେ ରିପୋର୍ଟ ଦଉଛୁ। ଏଇଟା ଜିନିଷ ନୁହଁ ଯେ କାଲି ଯେତିକି ମରିଛନ୍ତି, ଗୋଟା କାଲି ଗୋଟିଏ ଦିନରେ ସେତିକି ମରିଛନ୍ତି। ଆମେ ଯେତିକି ଭାଲିଡେଟେଡ୍ ରିପୋର୍ଟ ତା ଭିତରେ କରୁଛୁ, ସେଇଟାକୁ ରିପୋର୍ଟ କରାହେଉଛି।
ଯଦି ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ କହିବା ମୁତାବକ ପୂର୍ବ ମୃତ୍ୟୁର ଅଡିଟ୍ କରାଯାଇ ତଥ୍ୟ ପ୍ରକାଶ ପାଉଛି, ତେବେ ପ୍ରଶ୍ନ ଉଠୁଛି, 2 ଦିନ ମଧ୍ୟରେ ମୃତ୍ୟୁର ଅଡିଟ୍ ହେବା ନେଇ ରହିଥିବା ନିର୍ଦ୍ଦେଶନାମାକୁ ପାଳନ କରାଯାଉ ନାହିଁ କାହିଁକି? ନିକଟରେ ସୁପ୍ରିମକୋର୍ଟ କହିଥିଲେ, କୋଭିଡ ହେବା ପରେ ଅନ୍ୟ ରୋଗର ଜଟିଳତାରେ ଜଣେ ମୃତ୍ୟୁବରଣ କଲେ ତାକୁ କରୋନା ମୃତ୍ୟୁ ଭାବେ ଗ୍ରହଣ କରାଯିବ। ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ ପରେ ପୂର୍ବ ମୃତ୍ୟୁର ନୂଆ ହିସାବ କରାଯାଉ ନାହିଁ ତ? ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜୀବନ ବଞ୍ଚାଇ ଦେଉଛି କରୋନା ଟିକା, ସମସ୍ତେ ଏକଥା କହି ଆସୁଛନ୍ତି। କିନ୍ତୁ ଆଜି ଆମେରିକାର ଜଣେ ବିଶିଷ୍ଟ ଡାକ୍ତର ଫାଇମ୍ ୟୁନୁସ୍ ଏନେଇ ତଥ୍ୟ ଦେଇଛନ୍ତି। ଟ୍ୱିଟ୍ କରି ସେ କହିଛନ୍ତି, ଗତ 6 ମାସ ମଧ୍ୟରେ ଆମେରିକାରେ ଯେତିକି ଲୋକ କରୋନାରେ ମୃତ୍ୟୁବରଣ କରିଛନ୍ତି, ସେଥିମଧ୍ୟରୁ 99.5% ଲୋକ ଟିକା ନେଇନଥିଲେ। ସେ ଲେଖିଛନ୍ତି, କରୋନା ସମ୍ପର୍କରେ ଆସିଥିବା ତଥ୍ୟରୁ ଏହି ସୂଚନା ମିଳୁଛି। ଡାକ୍ତର ଫାଇମ୍ ୟୁନୁସ୍ ମ୍ୟାରିଲାଣ୍ଡ ବିଶ୍ୱବିଦ୍ୟାଳୟର ସ୍ୱାସ୍ଥ୍ୟ ଗୁଣବତ୍ତା ଓ ନିରାପତ୍ତା କାର୍ଯ୍ୟକ୍ରମର ମୁଖ୍ୟ ଅଛନ୍ତି। କରୋନା ସମ୍ପର୍କରେ ତାଙ୍କ ମତକୁ ସାରା ବିଶ୍ୱ ଶୁଣିଥାଏ। ଭାରତରେ ଏପର୍ଯ୍ୟନ୍ତ 35 କୋଟି ଲୋକଙ୍କୁ ଟିକା ଦିଆଗଲାଣି। ବର୍ତ୍ତମାନ ଦେଶରେ ସକ୍ରିୟ ରୋଗୀଙ୍କର ସଂଖ୍ୟା ରହୁଛି 4,85,000। ଦେଶରେ ଟିକାକରଣ ଧିମେଇ ଯାଇଥିଲେ ମଧ୍ୟ ଆଗକୁ ଏହା ପୁଣି ଦ୍ରୁତଗତିରେ ଆଗେଇବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। କିନ୍ତୁ ଫାଇମ୍ ୟୁନୁସ୍ଙ୍କର ଟ୍ୱିଟ୍ ଗୋଟିଏ ବାର୍ତ୍ତା ଦେଉଛି ଯେ ସମସ୍ତେ ଟିକା ନେବା ଦରକାର। କରୋନା ଟିକାକରଣରେ ରେକର୍ଡ କରିଛି ଓଡ଼ିଶା। ରାଜ୍ୟରେ 1 କୋଟି ଲୋକଙ୍କୁ ଦିଆଯାଇଛି ପ୍ରଥମ ଡୋଜ୍ ଟିକା। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଏପର୍ଯ୍ୟନ୍ତ 1 କୋଟି 22 ଲକ୍ଷ ଲୋକ ଟିକା ନେଇଛନ୍ତି। ତେବେ ରେକର୍ଡ 1 କୋଟି ଲୋକଙ୍କୁ ପ୍ରଥମ ଡୋଜ୍ ଟିକା ଦିଆଯାଇଛି। ସେହିପରି 22,10,000 ଲୋକ ଟିକାର ଦୁଇଟି ଡୋଜ୍ ନେଇଛନ୍ତି। ଏନେଇ ଟ୍ୱିଟ୍ କରି ଓଡ଼ିଶାବାସୀ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଶୁଭେଚ୍ଛା ଜଣାଇଛି ସ୍ୱାସ୍ଥ୍ୟ ବିଭାଗ। ଅଲିମ୍ପିକ୍ସ ଟିକେଟ୍ ପାଇ ଦୁତି ଚାନ୍ଦ ଓଡ଼ିଶା ଫେରିବା ପରେ ତାଙ୍କୁ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ଦୁତି କହିଛନ୍ତି, ତାଙ୍କୁ ନେଇ ଯେତେ ବିବାଦ ହୁଏ ସେ ସେତିକି ସଫଳତା ହାସଲ କରନ୍ତି। ଅର୍ଥାତ୍ କୌଣସି ବିବାଦ ତାଙ୍କୁ ବିଚଳିତ କରିପାରେ ନାହିଁ। ଅଲିମ୍ପିକ୍ସ ପାଇଁ ଦୁତି ଜୋରଦାର ଅଭ୍ୟାସ କରୁଛନ୍ତି ବୋଲି ସେ କହିଛନ୍ତି ଏବଂ ଗତ ନଭେମ୍ବରରୁ ସେ ଟୋକିଓ ଅଲିମ୍ପିକ୍ସ ପାଇଁ ଅଭ୍ୟାସ ଆରମ୍ଭ କରିଥିବା ମଧ୍ୟ କହିଛନ୍ତି।
ପ୍ରତ୍ୟେକ କ୍ଷେତ୍ରରେ ଦେଖି ଯେତେବେଳେ ବଡ଼ ବଡ଼ କମ୍ପିଟିସନ୍ ଆସେ, ସେ ତା ପୂର୍ବରୁ ମୋତେ ନେଇକି ବହୁତ କଣ୍ଟ୍ରୋଭର୍ସି କରନ୍ତି। ଆଉ ମୋର ବୋଧେ ସେଇଟା ଗୋଟେ ସୌଭାଗ୍ୟ ଯେ କଣ୍ଟ୍ରୋଭର୍ସି ହେଲେ ହିଁ ମୁଁ ସଫଳତା ପାଉଛି। ମନେ ପକେଇଦେବି ମୋତେ ବେଶୀ।
କିଟ୍ରେ ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଦୁତି କହିଛନ୍ତି, ଏଥର ଅଲିମ୍ପିକ୍ସରେ ସେ ଭାରତ ପାଇଁ ସଫଳତା ହାସଲ କରି ସୁନାମ ଆଣିବେ। ଦ୍ୱିତୀୟ ଥର ପାଇଁ ଅଲିମ୍ପିକ୍ସରେ ସାମିଲ ହେବାର ସୁଯୋଗ ପାଇଥିବା ଦୁତି କହିଛନ୍ତି, ବିଭିନ୍ନ ସମୟରେ ତାଙ୍କୁ ନେଇ ବିବାଦ ସୃଷ୍ଟି କରାଯାଏ, ଏହା କିନ୍ତୁ ଏଥର ସଫଳତା ଆଣିବ।
ଲୋକ ମୋତେ ଡିମୋରାଲାଇଜ୍ କରିଥିଲେ, ହାରାସମେଣ୍ଟ କରିଥିଲେ। ସମସ୍ତେ କହୁଥିଲେ ଦୁତି ଦ୍ୱାରା ଆଉ ଖେଳ ହେବନି, କାହିଁକିନା ମୁଁ କାଳେ ପ୍ରେମ କରୁଛି। ସମସ୍ତେ କାଳେ କେବଳ ଖେଳରେ ମନ ଦିଅନ୍ତି, କେବଳ ଦୁତି ଚାନ୍ଦ କେବଳ ପ୍ରେମ କରେ। କିନ୍ତୁ ପ୍ରେମ ସହିତ ମୁଁ ଖେଳକୁ କେତେ ଗୁରୁତ୍ୱ ଦିଏ ତା ସବୁ ଦୁନିଆ ଜାଣିଛି।
ୱାର୍ଲଡ ରାଙ୍କିଙ୍ଗ ରୁଟ୍ରେ 100 ମିଟର ଓ 200 ମିଟର ଦୌଡ଼ କ୍ୟାଟେଗୋରୀରେ ଅଲିମ୍ପିକ୍ସ ଖେଳିବା ପାଇଁ ଦୂତି ଯୋଗ୍ୟତା ଅର୍ଜନ କରିଛନ୍ତି। କହିଛନ୍ତି, ଟୋକିଓ ଅଲିମ୍ପିକ୍ସ ପାଇଁ ସେ ନଭେମ୍ବରରୁ ଅଭ୍ୟାସ ଆରମ୍ଭ କରିଛନ୍ତି।
ପ୍ରିପାରେସନ୍ ମୁଁ ଅଲମୋଷ୍ଟ ନଭେମ୍ବର ମାସରୁ ଆରମ୍ଭ କରିଦେଇଥିଲି, 2020 ନଭେମ୍ବର ମାସରୁ, କାହିଁକିନା ଆମକୁ ଅଲରେଡ଼ି 4 ମାସ ଲାଗେ ଇଣ୍ଡୁରାନ୍ସଟା ପାୱାର କରିବା ପାଇଁ, ସେଟା କରିଥିଲି। ତାପରେ ମୁଁ ଯେହେତୁ କଳିଙ୍ଗ ଷ୍ଟାଡ଼ିୟମ୍ ପ୍ରାକ୍ଟିସ୍ କରୁଛି, ମଝିରେ 2 ମାସ ପାଇଁ ହାଇଦ୍ରାବାଦ ଯାଇଥିଲି, ଯେହେତୁ ମୋ କୋଚ୍ ହାଇଦ୍ରାବାଦ ରହୁଛନ୍ତି, ସେଠି 2 ମାସ ଟ୍ରେନିଂ କରିଥିଲି। ତାପରେ ଫେବୃଆରୀ ଏଣ୍ଡିଂରୁ ମୁଁ ପଳେଇଗଲି ପଟିଆଲା ପଞ୍ଜାବ, ଏଇଥିପାଇଁ କାହିଁକିନା ପୋଲାଣ୍ଡରେ ମୋର 400 ରିଲେ ଟିମ୍ ଥିଲା, ତ ସେଇଠି 4 ମାସ କଣ୍ଟିନ୍ୟୁ ରହିକି ଟ୍ରେନିଂ କଲି। ଆଉ ବର୍ତ୍ତମାନ ଟ୍ରେନିଂ ତ ବହୁତ ଭଲ ଚାଲିଛି, ମୋର କିଛି ଅସୁବିଧା ନାହିଁ, ଆଉ ବେଶୀ ସମୟ ବି ନାହିଁ କି ହଁ ମୁଁ ଆଉ 2 ମାସ ଟ୍ରେନିଂ କରିପାରିବି।
ଏଥର କିଟ୍ ବିଶ୍ୱବିଦ୍ୟାଳୟରୁ 3 ଜଣ ଆଥଲେଟ୍ ଓ ଜଣେ ଡାକ୍ତରଙ୍କୁ ମିଶାଇ 4 ଜଣ ଟୋକିଓ ଅଲିମ୍ପିକ୍ସକୁ ଯିବେ। ଏଥିପାଇଁ ବିଶ୍ୱବିଦ୍ୟାଳୟ ପରିସରରେ ସମ୍ବର୍ଦ୍ଧିତ କରାଯାଇଥିଲା। 2 ଜଣ ଭାବନୀ ଦେବୀ ଫେନ୍ସିଂରେ ଓ ଶିବପାଲ ସିଂ ଜାଭଲିନ୍ ଥ୍ରୋରେ ଭାଗ ନେବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲୋକେ ଘରେ ବସି ଟିଭି ଏବଂ ମୋବାଇଲ ମାଧ୍ୟମରେ ରଥଯାତ୍ରା ଦେଖିବା ପାଇଁ ଅପିଲ କରିଛନ୍ତି ଡିଜିପି ଅଭୟ। ଡିଜିପି ଆଜି ପୁରୀ ଯାଇ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। ଅଭୟ କହିଥିଲେ କି ସହରର ସୁରକ୍ଷା ବ୍ୟବସ୍ଥାକୁ ନେଇ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଦିନେ ଦୁଇ ଦିନ ମଧ୍ୟରେ ଚୂଡ଼ାନ୍ତ ସୁରକ୍ଷା ବ୍ୟବସ୍ଥା ସ୍ପଷ୍ଟ କରାଯିବ। ଗତବର୍ଷ ରଥଯାତ୍ରା ସମୟରେ ପୁରୀବାସୀ ଅକୁଣ୍ଠ ସହଯୋଗ କରିଥିଲେ। ଏବର୍ଷ ମଧ୍ୟ ସହରବାସୀଙ୍କ ସହଯୋଗ କାମନା କରିଛନ୍ତି ଡିଜିପି। ଏଥର ପୁରୀ ରଥଯାତ୍ରାରେ 70ରୁ 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ସହରକୁ 12ଟି ଜୋନ୍ ଏବଂ ବଡ଼ଦାଣ୍ଡକୁ 4ଟି ଜୋନ୍ରେ ବିଭକ୍ତ କରାଯିବ। ସହରର 3ଟି ପ୍ରବେଶ ପଥକୁ ସିଲ୍ କରାଯିବ। କରୋନା ଯୋଗୁଁ ଗତବର୍ଷ ଭଳି ଏବର୍ଷ ମଧ୍ୟ ପୁରୀ ରଥଯାତ୍ରା ବିନା ଭକ୍ତରେ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଗାଇଡ଼ଲାଇନ୍ ଜାରି ହେଇଛି। ଲାଷ୍ଟ ଟାଇମ୍ ଯେମିତିଆ ଖୁବ୍ ଭଲ କୋଅପରେସନ୍ ସେମାନେ କରିଥିଲେ, ସେ ଗାଇଡ଼ଲାଇନ୍କୁ ସ୍ୱୀକାର କରିଥିଲେ, ସେମିତିଆ ଏ ବର୍ଷ ବି ଖୁବ୍ ଭଲ କୋଅପରେସନ୍ କରିବେ। ନିଜ ଘରରେ ଥିବେ, ଟିଭିରେ ଠାକୁରକୁ ଦେଖିବେ କିମ୍ବା କମ୍ପ୍ୟୁଟରରେ ଦେଖିପାରିବେ କିମ୍ବା ସ୍ମାର୍ଟଫୋନ୍ରେ ଦେଖିପାରିବେ। ତାଙ୍କ ସୌଭାଗ୍ୟ କି ସେ ପୁରୀରେ ଅଛନ୍ତି, ଯେତେବେଳେ ବି ରିଲାକ୍ସେସନ୍ ହେବ ସେ ପୁଣି ଠାକୁରର ଦର୍ଶନ କରିପାରିବେ।
ମହାମାରୀ କରୋନା ଅନେକଙ୍କର ରୋଜଗାରକୁ ଛଡ଼ାଇ ନେଇଛି। ଆର୍ଥିକ ଅନଟନ ଭିତରେ ପରିବାର ପୋଷିବା କଷ୍ଟକର ହୋଇପଡ଼ୁଥିବା ବେଳେ ଅଧିକାଂଶ ଲୋକ ସଂଘର୍ଷ ଜାରି ରଖିଛନ୍ତି। ବିକଳ୍ପ ରୋଜଗାର ବାଛି କଷ୍ଟେ ମଷ୍ଟେ ଚଳିଯାଉଛନ୍ତି।
ଇଏ ହେଉଛନ୍ତି ଭୁବନେଶ୍ୱରର ସ୍ମୃତିରେଖା ବେହେରା। କରୋନା କାଳରେ ସ୍ମୃତିରେଖା ଜୀବନ ଯୁଦ୍ଧରେ ହାରିଯାଇ ନାହାନ୍ତି। ପରିବାରର ଗୁଜୁରାଣ ମେଣ୍ଟାଇବାକୁ ଅଳିଆ ଉଠା ଗାଡ଼ି ଧରି ବାହାରି ଯାଉଛନ୍ତି।
ସ୍ମୃତିରେଖା ଜାଣିନଥିଲେ ତାଙ୍କ ଜୀବନର ରେଖା ଏତେ ଅଙ୍କାବଙ୍କା। ଶିକ୍ଷକତାରୁ କେବେ ସେ ଡ୍ରାଇଭର ପାଲଟି ଯିବେ ଏକଥା ସମୟ ବି ଜାଣିପାରିଲା ନାହିଁ। କରୋନା କାଳରେ ଅନେକ କାହାଣୀ ଆପଣ ଦେଖିଛନ୍ତି, ଆଉ ସେଇ କାହାଣୀ ଭିତରୁ ଇଏ ଆଉ ଗୋଟେ କାହାଣୀ।
ସେତେବେଳେ ଘରେ ତ ମୋ ଶାଶୁ ଶ୍ୱଶୁର ଆଉ ହଜବେଣ୍ଡ ଆଉ ମୋର 2ଟା ଝିଅ ଅଛନ୍ତି, ଯିଏକି ଟ୍ୱିନ୍ସ, ସେ 4 ବର୍ଷର। ତାପରେ ସେତେବେଳେ ଆମର ଠିକ୍ଠାକ୍ ପରିବାର ଚାଲିଥିଲା, ମୋର କିଛି ଇନକମ୍ ହେଉଥିଲା, ମୋ ହଜବେଣ୍ଡକୁ ବି ଭଲ ଇନକମ୍ ହେଉଥିଲା। ଯେହେତୁ କରୋନା ସମୟରେ ଗଭର୍ଣ୍ଣମେଣ୍ଟ ପୁରା ଅଟୋ ଫଟୋ ସବୁ ବନ୍ଦ କରିଦେଲା, ସ୍କୁଲ ବି ବନ୍ଦ କରିଦେଲା, ଆମେ 2 ଜଣ ହଜବେଣ୍ଡ ୱାଇଫ୍ ପୁରା ମାନେ ଫାଇନାନ୍ସିଆଲ ସେକ୍ଟରରେ ପୁରା ଆମେ ବର୍ବାଦ ହେଇଗଲୁ କହିବାକୁ ଗଲେ।
ସ୍ମୃତିରେଖା ଏକ ଘରୋଇ ସ୍କୁଲରେ ପ୍ଲେ ଗ୍ରୁପ୍ ଓ ନର୍ସରୀ ପିଲାଙ୍କୁ ପାଠ ପଢ଼ାଉଥିଲେ। ଶାଶୁଘରେ ସ୍ୱାମୀ ଓ 2 ପିଲାଙ୍କ ସହ ରହୁଥିବା ବେଳେ କରୋନା ମହାମାରୀ ଯୋଗୁଁ ଚାକିରି ହରାଇବାକୁ ପଡ଼ିଲା। କରୋନା ଯୋଗୁଁ ଟ୍ୟୁସନ କରି ପରିବାର ପୋଷିବା ମଧ୍ୟ ସମ୍ଭବ ହେଲା ନାହିଁ। କୌଣସି ଉପାୟ ନ ପାଇ ବିଏମ୍ସିର ଅଳିଆ ଉଠା ଗାଡ଼ି ଚଳାଇବାକୁ ସେ ବାଧ୍ୟ ହେଲେ।
ଏଠି ମୋତେ ସକାଳ 5ଟାରୁ ଦିନ 1 ପର୍ଯ୍ୟନ୍ତ ଅଳିଆ ସହିତ ରହିବାକୁ ପଡ଼ୁଛି। ତ ସମୟକୁ ଚେଞ୍ଜେସ୍ ଦେଖୁଛି, କ'ଣ ମୋ ଭାଗ୍ୟରେଖା କୁଆଡ଼େ ଯାଉଛି ଏଇଟା ତ ମୁଁ ଜାଣିନି, କିନ୍ତୁ କିଛି ନୂଆ କରିକି ଦେଖିବାକୁ ଇଚ୍ଛା ଅଛି। ଯଦି ସ୍କୁଲ ଖୋଲିଲା, ଯଦି ସେମିତି ପୂର୍ବ ଭଳି ସିଚୁଏସନ୍ ଆସିଲା, ଶିକ୍ଷକ ହେଇପାରିବି, ନଚେତ ଏ କ୍ଷେତ୍ରରେ ମୋତେ କିଛି ଆଗକୁ ସ୍କୋପ୍ ଦେଲେ ମୁଁ ଅଲଗା ମହିଳାଙ୍କ ପାଇଁ ଗୋଟେ ଉଦାହରଣ ସାଜିପାରିବି।
ଶିକ୍ଷକତା ଆପଣ କରିବେ?
ଏବେ ପ୍ରତିଦିନ ବିଏମ୍ସିର ମୁଁ ସଫେଇବାଲା ଗାଡ଼ି ଧରି ବାହାରି ଯାଉଛନ୍ତି ସ୍ମୃତିରେଖା। ସକାଳ 5ଟାରୁ ଦିନ 1 ଭିତରେ ଅଳିଆ ନେଇ ଡମ୍ପିଂ ୟାର୍ଡରେ ପକାଉଛନ୍ତି। ସ୍ୱାମୀ ଏକ ଘରୋଇ ସଂସ୍ଥାରେ କାମ କରୁଥିବା ବେଳେ କରୋନା ଯୋଗୁଁ ଠିକ୍ରେ ପଇସା ମିଳୁନାହିଁ। ଦୁଇ ଝିଅଙ୍କ ମୁହଁରେ ହସ ଫୁଟାଇବାକୁ ସେହି ସଫେଇବାଲାର ଭୂମିକାକୁ ଓହ୍ଲାଇ ଆସିଛନ୍ତି ଓ ପରିବାରର ବୋଝକୁ ତୁଲାଇ ପାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନଦୀ ପାଣିରୁ ଚୋରକୁ ଧରିଛି ପୋଲିସ। ନଦୀ ପାଣି ଭିତରେ ବେଶ କିଛି ସମୟ ଧରି ଚୋର ପୋଲିସ ଗୋଡ଼ାଗୋଡ଼ି ହେବା ପରେ ଶେଷରେ ଚୋରକୁ ଧରିବାରେ ସଫଳ ହୋଇଛି ପଟ୍ଟାମୁଣ୍ଡାଇ ପୋଲିସ। ଏଭଳି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳରେ ଥିବା ବ୍ରାହ୍ମଣୀ ନଦୀରେ। ସୂଚନା ଅନୁସାରେ 2 ତାରିଖ ବିଳମ୍ବିତ ରାତ୍ରିରେ ପଟ୍ଟାମୁଣ୍ଡାଇ ଦାଣ୍ଡିସାହି ଅଞ୍ଚଳରେ ଥିବା ଏକ ରାମ ମନ୍ଦିରରୁ ରାମ, ଲକ୍ଷ୍ମଣ, ସୀତାଙ୍କର ମୂର୍ତ୍ତି ସହିତ ପୂଜାରେ ବ୍ୟବହୃତ ସାମଗ୍ରୀ ଚୋରି ହୋଇଥିବା ନେଇ ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ ହୋଇଥିଲା। ପଟ୍ଟାମୁଣ୍ଡାଇ ପୋଲିସ ମାମଲା ରୁଜୁ କରି 14 କୁଲାଟ ଫାଣ୍ଡି ଅଧିକାରୀଙ୍କ ନେତୃତ୍ୱରେ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ସମୟରେ ଭରତ ମଲ୍ଲିକ ନାମକ ଜଣେ ବ୍ୟକ୍ତି ଏହି ଚୋରି ପଛରେ ସମ୍ପୃକ୍ତି ଥିବା ଜଣାପଡ଼ିଥିଲା। ଭରତକୁ ଧରିବା ପାଇଁ ପୋଲିସ ପହଞ୍ଚିବାରୁ ସେ ନଦୀ ଭିତରକୁ ଡେଇଁ ପଡ଼ିଥିଲା। ଫଳରେ ତାକୁ ଧରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଡଙ୍ଗା, ଅଗ୍ନିଶମ କର୍ମଚାରୀଙ୍କ ସହାୟତା ନେଇ ପାଣି ଭିତରେ ଭରତକୁ ଚାରିପଟୁ ଘେରାଉ କରିଥିଲା ପୋଲିସ। ତାପରେ ଭରତକୁ କାବୁ କରିବାରେ ସଫଳ ହୋଇଛି ପୋଲିସ।
ପଟ୍ଟାମୁଣ୍ଡାଇ ଆଇଆଇସି ତିନୋଟି ଟିମ୍ ଗଠନ କରି ସାଙ୍ଗେ ସାଙ୍ଗେ ତଦନ୍ତ ଆରମ୍ଭ କରିଥିଲେ। କଲା ପରେ ଜଣକୁ ସନ୍ଦେହ କରାହେଇଥିଲା। ତାକୁ ସନ୍ଦେହ କଲା ପରେ ସେ ପୋଲିସ ତାକୁ ଖୋଜୁଥିବାର ଜାଣିକି ସେ ବ୍ରାହ୍ମଣୀ ନଈରେ ଖସିଯିବାକୁ ଚେଷ୍ଟା କରିଥିଲା। ତାପରେ ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ତାକୁ ଧରିବାରେ ସଫଳ ହୋଇଥିଲା। ଅକ୍ଳାନ୍ତ ପରିଶ୍ରମ କରିବା ପରେ ତାପରେ ତାଠାରୁ ସମସ୍ତ ଚୋରି ହୋଇଥିବା ରାମ, ଲକ୍ଷ୍ମଣ, ସୀତା ମୂର୍ତ୍ତି ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ତାଠାରୁ ରିକଭରି କରିବାରେ ପୋଲିସ ସଫଳ ହୋଇଥିଲା।
ରାଫେଲ ଯୁଦ୍ଧ ବିମାନ କିଣା ମାମଲାରେ ପୁଣିଥରେ ରାଜନୀତି ଆରମ୍ଭ ହୋଇଛି। ରାଫେଲ ଚୁକ୍ତିରେ ଅନିୟମିତତା ହୋଇଥିବାର ଅଭିଯୋଗ ମିଳିବା ପରେ ଫ୍ରାନ୍ସରେ ଏହାର ବିଚାର ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ଫ୍ରାନ୍ସରେ ଏକ ଏନ୍ଜିଓର ଅଭିଯୋଗ ଆଧାରରେ ତଦନ୍ତ ପାଇଁ ଜଣେ ବିଚାରପତିଙ୍କୁ ନିଯୁକ୍ତ କରାଯାଇଛି। ଏ ଖବର ମିଳିବା ପରେ ଭାରତରେ ମଧ୍ୟ ଯୁଗ୍ମ ସଂସଦୀୟ କମିଟି ଦ୍ୱାରା ତଦନ୍ତ କରାଯିବା ପାଇଁ ଦାବି ଉଠିଛି। ଫ୍ରାନ୍ସର ଏକ ୱେବସାଇଟ୍ରେ ଭାରତ ସରକାରଙ୍କ ସହିତ ରାଫେଲ ଯୁଦ୍ଧ ବିମାନ ଚୁକ୍ତିରେ ଲାଞ୍ଚ କାରବାର ହୋଇଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି। ତେବେ ରାଫେଲ ଯୁଦ୍ଧ ବିମାନ ନିର୍ମାତା ଡାସଲ୍ଟ ଆଭିଏସନ୍ ଏହାକୁ ଖଣ୍ଡନ କରିଛି। ଭାରତ ସହିତ ଯୁଦ୍ଧ ବିମାନ ଚୁକ୍ତି ଏବଂ ହସ୍ତାନ୍ତର ପ୍ରକ୍ରିୟାରେ ସର୍ବାଧିକ ସ୍ୱଚ୍ଛତା ଅବଲମ୍ବନ କରାଯାଇଥିବା କମ୍ପାନୀ କହିଛି। ଦୁଇ ଦେଶର ସରକାରଙ୍କ ମଧ୍ୟରେ ସିଧାସଳଖ ହୋଇଥିବା ଏହି ଚୁକ୍ତିରେ ସାମାନ୍ୟତମ ଅନିୟମିତତା ନାହିଁ ବୋଲି ଡାସଲ୍ଟ କହିଛି। ଏଥିରେ କିନ୍ତୁ ସନ୍ତୁଷ୍ଟ ହୋଇନାହିଁ ବିରୋଧୀ କଂଗ୍ରେସ। ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ପ୍ରସଙ୍ଗରେ ସରକାର କାହିଁକି ଚୁପ୍ ବୋଲି ପ୍ରଶ୍ନ କରିଛି। ସେପରି ମାମଲାର ଯୁଗ୍ମ ସଂସଦୀୟ କମିଟି ଦ୍ୱାରା ଯାଞ୍ଚ ଦାବିକୁ ଦୋହରାଇଛି।